ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ଚାଲୁନ୍, ଆଜି ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଆଜି ବୋରିଂ ପାଣି ଆସିଗଲାନ, ଦେଖିପାରୁଥିବେ। ଟିକେ ଖରାପଟା ଆସୁଛେ, ତ ଗୁନ୍ଦାଲ ଭଳିଆଟା ତ ଦେଖିପାରୁଥିବେ। ତ ଫାଇନାଲି ମାଛ ଧୁଆ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ମାଛ ମସଲା ଟିକେ ବନାଯିବା ଆଜି। ତ ଚାଲୁନ୍, ମାଛକେ ଭଲ୍ କରି ସଫା କଲା ପରେ ପାଣିରେ ଟିକେ ଧୋଇ ନେମା। ଚାଲୁନ୍, ମାଛକେ ଧୋଇଲା ପରେ ହଳଦୀ ପାଉଡ଼ରରେ ମ୍ୟାରିନେଟ୍ କରିନେମା। ମ୍ୟାରିନେଟ୍ କଲା ପରେ 5 ମିନିଟ୍ ରେଷ୍ଟ ଦେଲା ଭିତରେ ଆମେ ତେଲକେ ଗରମ କରିନେମା। ତ ଗରମ କଲା ପରେ ମାଛ ଛାଣି ନେମା। ଦେଖିପାରୁଥିବେ, ମାଛ ହେଇ ଆସିଲାନ। ତ ମାଛକେ ଏବେ କାଢ଼ିଦେମା। କାଢ଼ଲା ପରେ ଗୋଟେ ଜାଗାତେ ରଖିନେମା। ତ ଦେଖିପାରୁଥିବେ, ମାଛ ଛାଣିଲା ପରେ ମସଲା ବନା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ମସଲା ରେଡ଼ି ହେଇଗଲାନ, ଦେଖିପାରୁଥିବେ। ଏବେ ପାଣି ଦେଇଦେବେ। ମାଛ ରେଡ଼ି ହେଲା ପରେ ଏବେ ଖାଇନେମା। ଚାଲୁନ୍, ଖାଇଲା ପରେ ଏବେ କର୍ଲାମୁଣ୍ଡା ଟିକେ ଯିମା। କର୍ଲାମୁଣ୍ଡାରେ ଛୋଟିଆ ମୋଟିଆ କାମ ସାରିକରି ଆସ୍ମା। ଖାଇଲା ପରେ ବାହାରି ଯିମି ଏବେ କର୍ଲାମୁଣ୍ଡା। ଫାଇନାଲି ରେଙ୍ଗାଲି ପାଖକେ ପହଞ୍ଚି ଗନିନ, ଦେଖିପାରୁଥିବେ। କର୍ଲାମୁଣ୍ଡାରୁ ଘରକେ ପହଞ୍ଚିବାର ଭିତରେ ପବନ ପ୍ରବଳ, ଦେଖିପାରୁଥିବେ। ବହୁତ ପବନ ହଉଛେ, ଭଲ ଲାଗୁଛେ। ତ ଖରା ବହୁତ ହଉଥିଲା, ତ ଭଲ ନାଇଁ ଲାଗୁଥିଲା। ପବନ ହେଲା ବହୁତ ଭଲ ଲାଗୁଛେ। ଦେଖିପାରୁଥିବେ, ବହୁତ ପବନ ବି ହଉଛେ। ପବନ ବହୁତ ହଉଛେ, ତ ସେଥିର୍ଲାଗି ଆମ୍ ମାନେ ବି ପଡ଼ିଯାଉଛେ, ଦେଖିପାରୁଥିବେ। ତ ଆମ୍ ବି ପଡ଼ିଯାଇଛେ, ଭେଟି ନେମା। ତିନିଟା ଆମ୍ ପଡ଼ିଯାଇଥିଲା, ତ ଦେଖିପାରୁଥିବେ। ଫାଇନାଲି ବର୍ଷା ବି ହେଇଗଲାନ, ଦେଖିପାରୁଥିବେ। ବହୁତ ଭଲ ଲାଗୁଛେ, ଥଣ୍ଡା ଲାଗୁଛେ। ତ ବହୁତ ଗରମ ଲାଗୁଥିଲା ଖରା ଲାଗି, ତ ବର୍ଷା ଟିକେ ହେଲା ବହୁତ ଭଲ ଲାଗୁଛେ।